ଆସନ୍ତା ଦିନରେ ଯେଉଁ ଫେଷ୍ଟିଭ ସିଜନ୍ ଅଛି, ତା ପାଇଁ ପୋଲିସ ଦ୍ୱାରା କ'ଣ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ କ'ଣ ପ୍ରିକସନ୍ ଇତ୍ୟାଦି ନେବା ଦରକାର, ସେ ବିଷୟରେ ଅଛି। ଖ୍ରୀଷ୍ଟମାସ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ତା ପାଇଁ ଆମେ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ କଞ୍ଜେସନକୁ ବାଦ ଦେବା ପାଇଁ ଟ୍ରାଫିକ୍ ପର୍ସନାଲ କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ବି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରହିକି ତାକୁ ଇମିଡ଼ିଏଟଲି କ୍ଲିୟର କରିବେ, ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଉଟିଂ ଏନ୍ଜୟ କରିପାରିବେ। ଲୋକମାନଙ୍କଠୁ ଆମର ଏକ୍ସପେକ୍ଟେସନ୍ ଅଛି କି ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ ଏବଂ ରୋଡ ରେଜ୍, କୌଣସି ବିବାଦ ଇତ୍ୟାଦିରୁ ଦୂର ରହିବେ। ପୋଲିସ ପେଟ୍ରୋଲ କରୁଥିବ, PCR ଥିବ, ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତରେ ନେଇକି ତୁରନ୍ତ ପୋଲିସକୁ ଫୋନ କଲେ ଆମେ ତାକୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୋଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ, ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ। ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ। ଆଉ ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଛଡ଼ା ହଁ।
ସାଉଣ୍ଡ ପଲ୍ୟୁସନ ଠାରୁ ଆରମ୍ଭ କରିକି ବାହାରେ ଏ ସବୁକୁ ନେଇକି ପରମିସନ ଆବଶ୍ୟକତା ଅଛି। କଣ ବର୍ତ୍ତମାନ ପରମିସନ ଦିଆଯାଉଛି ନା?
ଯେଉଁ ପରମିଶନ ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିଶେବଲ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ ଯେଉଁ ବିଶେଷ କରି ଯେଉଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି ଯେଉଁ ଫାର୍ଷ୍ଟ ଫ୍ଲୋର ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁ ସେମାନେ ଜଗିବେ ଅଗେନଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କୁ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଆମର ଏଟା ତା ପାଇଁ ପଦକ୍ଷେପ ନେଉଛି।
ବ୍ଲକିଂ ଚେକିଂ କୋଉ ଦିନଠାରୁ ଆରମ୍ଭ ହେବ? ଯେହେତୁ ଆରମ୍ଭ ହେଇଗଲାଣି।
ପ୍ରାୟ ବ୍ଲକିଂ ଚେକିଂ ଚାଲୁଛି, ସେଦିନ ଟିକେ ଅଧିକା ରହିବ। ବ୍ଲକିଂ କରାଯାଏ ନାହିଁ। ଯେତେବେଳେ ଲୋକ ବାହାରି ଯିବେ, ବ୍ଲକିଂ ଦରକାର ନାହିଁ। ଚେକିଂ ବିଭିନ୍ନ ଜାଗା ହେଉଥିବ, ଏବେ ବି ହେଉଛି। ସେ ଟାଇମ୍ରେ ଅଧିକା କରିବେ।